ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ। ସମ୍ବଲପୁରର ଗୋଲବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଛି। ଫଳରେ ବଜାରରେ ଥିବା 80ଟି ପରିବା ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ବେଶ ପରିଶ୍ରମ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଗୋଲବଜାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନିଆଁ କେମିତି ଲାଗିଲା କିଛି ଜଣାପଡ଼ିଲାଣି କି ଏବଂ କେତେ କ'ଣ କ୍ଷୟକ୍ଷତି ହେଇଛି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ କାହିଁକି ଗତକାଲି ଯେହେତୁ ଦୀପାବଳି ଥିଲା ସେଥିପାଇଁ ନିଆଁ ଲାଗିଛି ନା କିଏ ଲଗେଇ ଦେଇଛି ନା ଯେଉଁ ସର୍ଟ ସାର୍କିଟ୍ ହେଇଛି। ତେବେ ବାରମ୍ବାର ଯେହେତୁ ଏବେ 2 ବର୍ଷ ପୂର୍ବରୁ ଥରେ ନିଆଁ ଲାଗିଥିଲା ଗୋଲବଜାରରେ ଏବଂ ତା ପୂର୍ବରୁ ମଧ୍ୟ ଯାହା ସ୍ଥାନୀୟ ଲୋକ ଦୋକାନୀମାନଙ୍କ କହିବା କଥା 4ରୁ 5 ଥର ନିଆଁ ଲାଗି ସାରିଲାଣି। ତେଣୁକରି ସେମାନେ ସନ୍ଦେହରେ ଅଛନ୍ତି ଯେ ଅଗ୍ନିକାଣ୍ଡ ମନୁଷ୍ୟକୃତ ନୁହେଁ ତ। ତେଣୁ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେମିତି ଆଳୁ ଏବଂ ଯେଉଁ ରହିଛି ପିଆଜ ଗୋଦାମ ଗୁଡ଼ିକରେ ଯେଉଁ ଦୋକାନ ରହିଛି, ପିଆଜ ଆଳୁ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ସେଇ ପୋଡ଼ି ଯାଇଥିବା ତାଙ୍କର ଦୋକାନ ସାମଗ୍ରୀ ଏବେ ବାଛିବାରେ ଲାଗିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା ଏବଂ କୁଲରଟି ମଧ୍ୟ ପୋଡ଼ିଯାଇଛି, ଦେଖିପାରୁଥିବେ। ତ ତେଣୁକରି ସିଧାସଳଖ ଯାହା ଦୃଶ୍ୟ ଦେଖିବା, ପଚାରିବା। खानों को आप यहाँ देखने आए थे, क्या क्या जला है सर?
ये तो पूरा आलू गोडाउन, प्याज, सारा जितना है, सब्जी मंडी जितना है पूरा जल गया। बड़ा दुकान ऐसा कोई जला नहीं है। जितने सब छोटा व्यापारी जितने हैं बेचारे, उन लोगों का सारा माल पूरा ऑलरेडी जल चुका है। ये मिला के 5 मरतबा हो गया। इसका कारण क्या है वो आदमी कुछ समझ नहीं सकता है कि आखिर ऐसा क्यों हो रहा है इनके साथ ऐसा अत्याचार।
5 ଥର ଲଗାତାର ମାନେ ବାରମ୍ବାର ବାରମ୍ବାର ଯୋଉ ପୋଡୁଛି। ଏ କାଣା କାଣା ଦେଖିଲେ, କାଣା ପୋଡୁଛି ସବୁ?
आइए।
क्या क्या जला है सर?
सब जला है। हमारा दुकान है, आलू है, प्याज है, सब्जी है, टमाटर है, पूरा जल गया है। 5 बार हो गया है। सरकार कोई इसका एक्शन लेता नहीं है। क्यों जलता है? हम गरीब आदमी कमाने खाने वाले 10,000 रुपये हैं, जब देखो जल जा रहा है।
तो रात की आधे, मतलब आधी रात में हुआ है?
2 बजे।
ରାତି 2ଟାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ରାତି 2ଟା ପରେ ଅଗ୍ନିଶମ ବିଭାଗ ତରଫରୁ ଆସି ଅଗ୍ନି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଦେଖିପାରୁଥିବେ।
तार सर्किट हो गया, तार सर्किट हो गया, तार सर्किट हो गया, ये क्या?
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ଗୋଲବଜାର। ଗୋଲବଜାରରେ ଅଗ୍ନିକାଣ୍ଡ ଘଟିଛି ଏବଂ 80ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମେ ସିଧାସଳଖ ଆଉ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନଙ୍କ କହିବା କଥା ହେଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି। सर, बार बार जैसे बोल रहे थे, बार बार हो रहा है। सरकार की तरफ से भी आप पहले भी किया गया था कि सीसीटीवी लगाया जाए, ये सब नहीं हुआ।
तो भाई उसके लिए हम क्या बोल सकते हैं, वो तो सरकार के ऊपर निर्भर है। सरकार सीसीटीवी लगाए, कोई और व्यवस्था करे, उसके लिए व्यवस्था करे। भाई हम व्यापारियों के लिए हम तो मर जा रहे हैं भाई, हम कमाने खाने वाले इंसान हैं, एक दिन कमाते हैं, 4 दिन खा रहे हैं, लेकिन वही हाल है जो है कि अब समझ लीजिएगा आपको कमाना खाना मुश्किल हो गया है हम लोग को।
पूरा नुकसान हो गया है। ଦେଖିପାରୁଥିବେ ସିଧାସଳଖ ଇଏ ଯେଉଁ ଟମାଟୋ ଯେଉଁ ରହିଛି, ଟମାଟୋ ଗୁଡ଼ିକର ଅବସ୍ଥା ଦେଖିପାରୁଥିବେ କେମିତି ମାନେ ପୁରା ପୋଡ଼ିଯାଇଛି ସମ୍ପୂର୍ଣ୍ଣ ଭାବରେ। ଆଳୁ, ଟମାଟୋ, ପିଆଜ ଏବଂ ଯେଉଁ ରହିଛି କନ୍ଦମୂଳ ଠାରୁ ଆରମ୍ଭ କରି ଫୁଲକୋବି ସବୁ ନଷ୍ଟ ହୋଇଯାଇଛି।
ସବୁ ନଷ୍ଟ ହେଇଯାଇଛି ଆଜ୍ଞା, କିଛି ଜିନିଷ ନାହିଁ।
ହାରାହାରି କେତେ 80ଟାରୁ ଅଧିକ ଦୋକାନ ଗୁଡ଼ିକ ହେବ?
ହଁ, ଏ ପାଖାପାଖି 80-100 ହେଇଛି।
ପାଖାପାଖି 80ରୁ 100 ଦୋକାନ ଏମିତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଗୋଲବଜାର ଯେଉଁ ରହିଛି, ଗୋଲବଜାର ସମ୍ବଲପୁର କେନ୍ଦ୍ରସ୍ଥଳରେ ରହିଛି ଗୋଲବଜାର ଏବଂ ଇଏ ହେଉଛି ମ୍ୟୁନିସିପାଲ ମାର୍କେଟ, ସମ୍ବଲପୁର ମ୍ୟୁନିସିପାଲିଟିର ଇଏ ହେଉଛି ମାର୍କେଟ, ଯେଉଁଟା ଭିତରେ ପରିବା ମାର୍କେଟ ସହିତ ରହିଛି ଅନ୍ୟ ସବୁ ଖାଉଟି ଦୋକାନ ମଧ୍ୟ ରହିଛି, କିନ୍ତୁ ପରିବା ଯେଉଁ ଭିତରେ ଜିନିଷ ରହିଛି, ଭିତରେ ପରିବା ମାର୍କେଟଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେଇ ପୋଡ଼ି ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ଦୋକାନରୁ କିଛି ସାମଗ୍ରୀ ସେମାନେ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୋକାନୀମାନେ। ଏବଂ ବାରମ୍ବାର ଯେହେତୁ ଏଭଳି ଘଟଣା ଘଟିଛି, ସେମାନେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଛନ୍ତି ଯେ କେମିତି ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଛି। ଥରେ ନୁହେଁ, ଦୁଇଥର ନୁହେଁ, 2 ବର୍ଷ ଆଗରୁ ଥରେ ହେଇଥିଲା, ପୁଣି ଏମିତି ବାରମ୍ବାର ହେଉଛି। 4ରୁ 5 ଥର ଏଭଳି ଘଟଣା ଘଟିଥିବାର ଯାହା ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଦେଖିପାରୁଥିବେ ଯେଉଁ ରେସୁଣ ଠାରୁ ଆରମ୍ଭ କରି ତେନ୍ତୁଳି ଯାହା ବି ରହିଛି ସାମଗ୍ରୀ ଉପରେ ଦେଖିପାରୁଥିବେ, ଯେଉଁ ଖମ୍ବ ଆଳୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯେହେତୁ ଗୋଲବଜାର ଯେଉଁ ରହିଛି, ଗୋଲବଜାର ମାର୍କେଟ, ଗୋଲବଜାର ମାର୍କେଟର ପରିବା ଦୋକାନ, ସମସ୍ତ ପରିବା ଦୋକାନ ହିଁ ନଷ୍ଟ ହୋଇଛି। ତ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ଆଗରୁ ମଧ୍ୟ ପ୍ରଶାସନକୁ କୁହାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କୁହାଯାଇଥିଲା, ସିସିଟିଭି କୁହାଯାଇଥିଲା ବାରମ୍ବାର ସେଇ, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ଅଧିକ ପରିମାଣରେ ସେମାନେ ଏଠାରୁ ରାଜସ୍ୱ ଆଦାୟ ହେଉଛି ମ୍ୟୁନିସିପାଲିଟି ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ କି ଯେ ସେ ଜାଣିପାରିବେ କି କ'ଣ କାରଣ ହେଇଛି। କିନ୍ତୁ ସବୁଥର କୁହାଯାଉଛି ଯେ କ'ଣ କାରଣ ହେଇପାରେ, କେବେ ସର୍ଟ ସାର୍କିଟ୍ କୁହାଯାଉଛି, କେବେ କ'ଣ, କିନ୍ତୁ କ'ଣ କାରଣ ଜାଣିବା ପାଇଁ କେବେ ଚେଷ୍ଟା କରାଯିବ?
କେ ନାଇଁ ଆଜ୍ଞା, ସେଇଟା ନାଇଁ। ଆମର ହେଇଗଲା ବେଲେ ହଁ, ଯାହାର ହେଇଯାଇଛେ ବେଲେ ସେ ଆମକୁ ଖାଲି ବ୍ଲେମ୍ କରିଦେବେ। ଠିକ୍ ଅଛି, ଆମକୁ ବ୍ଲେମ୍ କରୁଛ, ଆପଣ ସେଫ୍ଟି ସିକ୍ୟୁରିଟି ଦେଖୁନ୍। ଯେହେତୁ ଏଇଟା ଲାଗିଛି, ଇନୁ ସାମ୍ନାରେ ପେଟ୍ରୋଲ ପମ୍ପ ଅଛି ଆଉ ଏଇଟା ଆମର ଅଛି ବେଲେ ଏତ୍କି ସେନ୍ସିଟିଭିଟି ଏରିଆ ଅଛି ବେଲେ ଆପଣ କାହିଁ ଏକଦମ ଇନୁ ନାଇଁ ଇନିସିଏଟିଭ୍ ନେବା? ପ୍ରଶାସନଟା ଅଛି ବେଲେ ଆଗେ 15-20 ମିନିଟ୍ ଆଗରେ ଏତ୍କି ବଡ଼ ନିଆଁ ଲାଗିଯାଉଛି ବେଲେ ଆଗ ଭାବି ଦଉନ୍, ଆଗର ଦିଆଲି ନାଇଁ ଥିତା ଆଉ ଇଆଡ଼େ ଆମର ଫାୟାର ବ୍ରିଗେଡ୍ ଅଗର ଆମକୁ ସୁବିଧା ନ ମିଳିଥିତା ବେଲେ ଅଧା ଘଣ୍ଟାରେ ପୁରା ଗୋଲବଜାର ସଫା। ତ ଜାନ ମାଲର କେତେ ନୁକସାନ ହେଇଥିତା ଇଆଡ଼େ ଆରାଉଣ୍ଡ ଏରିଆରେ। ଏଇଟା 15-20 ମିନିଟ୍ରେ ଇ ପର୍ଯ୍ୟନ୍ତ ଆଗ ଯେନ୍ ଆଗି ଲାଗିଛି ବେଲେ ଅଗର ଭାବି ଦଉନ୍ ଅଧା ଘଣ୍ଟା ବି ଆମକୁ ଅଗର ରେଷ୍ଟ ହେଇଯାତା ବେଲେ ପୁରା ସଫ।
ଏଇଟା ମେନ୍ ସେଣ୍ଟର ସମ୍ବଲପୁର का मतलब सेंटर जगह पूरा
मेन सेंटर है। मेन सेंटर में अगर ऐसा कोई वो नहीं है तो फिर और कैसा आउट एरिया में कैसा होगा?
सब जल के पूरा ये हो।
पूरा बर्बाद है कि क्या?
ତ ଲଗାତାର ସବୁବେଳେ ନିଆଁ ଲାଗୁଛି, କିନ୍ତୁ ଅଗ୍ନିକାଣ୍ଡର କାରଣ ଜଣାପଡୁନି। ଏଥର ବି ଚିନ୍ତାରେ ତାକୁ ନେଇ ବ୍ୟବସାୟୀ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ଗୋଲବଜାରର ଦୃଶ୍ୟ ଦେଖାଉଥିଲେ, ଜଳି ପୋଡ଼ି ସବୁ ଛାରଖାର ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ବାରମ୍ବାର ଦୁଇ ଅଗ୍ନିକାଣ୍ଡ ଘଟିଛି। 2 ବର୍ଷ ତଳେ ମଧ୍ୟ ଏହି ଗୋଲବଜାରରେ ନିଆଁ ଲାଗିଥିଲା, କିନ୍ତୁ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ପରବର୍ତ୍ତୀ ଖବରକୁ ଯିବା। ରାଜଧାନୀରେ ଯୁବକଙ୍କୁ ହତ୍ୟା। ସୁନ୍ଦରପଦା କ୍ଲବ ନିକଟରେ ସଂଘବଦ୍ଧ ଭାବରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ହତ୍ୟାର ଶିକାର।